ପାଣି ନାହିଁ, ପାଣି ଅଛି, କେତେ ଆଣିବ ପାଣି? Hey guys, welcome to my new channel Odia Jhia Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ବି ଥାଆନ୍ତୁ ଆଉ ମୋର ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ସୋ ପ୍ଲିଜ୍ ଭିଡ଼ିଓ ଦେଖିବାକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ତ ମୁଁ ବହୁତ ଜଲ୍ଦିରେ ଥିଲି, ଆପଣଙ୍କୁ ମୁଁ ଦେଖାଇ ପାରିଲି ନାହିଁ। ଆଉ କେମିତି ମୁଁ ଘରୁ ଆମେ ଷ୍ଟାର୍ଟିଂ କେମିତି ବାହାରିଲୁ ବି ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, ସରି। ଏଇଠି ଏବେ ଆମେ ଟ୍ରେନ୍ରୁ ବସି ସାରିଲୁଣି।
ଏଟା ଡୋର ପୁରାଣା ରେ।
ଏବେ କେତେ ଟାଇମ୍ ହେଇଛି?
ମୋବାଇଲ ଦେଲ।
5ଟା। ଏବେ 5ଟା ଟାଇମ୍ ହେଇଛି, ଆଉ ମାନେ ଭୋର 5ଟା ହେଇଛି। ଆଉ ଆମେ କଟକ ଯିବା ପାଇଁ ବାହାରିଛୁ ଏବେ। ଏବେ ତ 5ଟା 13 ହେଇଛି, ଏବେ ଟ୍ରେନ୍ ଛାଡ଼ିଲା ଆଉ ଏବେ ବାହାରିଲୁ ଆମେ। ଆଉ ଆମ ଚେଇଁ ସମସ୍ତେ ଆମର ଅଲ୍ ଫ୍ୟାମିଲି ଯାଉଛୁ। ଆଉ ଏଇ ଭାଉଜ, ମୋ ବୋଉ, ଆମର ସିଏ ଆଉ ଲାଡ଼ଲି। ଏବେ ଆମେ କଟକ ବ୍ରିଜ ମାନେ ଆସିଲୁଣି। ଏବେ ଆମେ ପହଞ୍ଚିଗଲୁ କଟକରେ। ଆଉ ଏବେ ଟ୍ରେନରେ ତ ଓହ୍ଲେଇଛୁ। ଆସ, ହେଇ ଆସେ। କୋଲ୍ଡ ଶୁଣ, ପାଣି ନାହିଁ, ପାଣି ଅଛି। କାଲି ଆମେ କଟକରେ ପହଞ୍ଚିଗଲୁ ଏବେ। ଆଉ ଦେଖୁଛନ୍ତି ଏଇଟା ଷ୍ଟେସନ ହେଉଛି। ଫାଇନାଲି ମୁଁ କଟକରେ ପହଞ୍ଚିଗଲି ଏବେ। ଏବେ ତ 8ଟା ବାଜିଲାଣି। ଆଉ ଦେଖୁଛନ୍ତି ଏବେ ଅର୍ଡ଼ର ଦିଆହେଇଛି, ଦହିବରାକୁ ଅର୍ଡ଼ର ଦିଆହେଇଛି। ଆଉ ଏବେ ଖାଇବୁ ଆମେ। ଏବେ ଆମେ ଖାଉଛୁ ଆଉ ଦହିବରା। ଏବେ କଟକରେ ପହଞ୍ଚି ସାରିଛୁ। ଆଉ ଏବେ ବାଲିଯାତ୍ରାକୁ ପାଇଁ ରାସ୍ତା ଏଇଟା। ଆଉ ଏବେ କମ୍ ବାଟ ରହିଲା ଆଉ ଆସିବା ପାଇଁ। ଆମେ ଏବେ ପହଞ୍ଚିଗଲୁ କଟକ ବାଲିଯାତ୍ରା ପାଖରେ, ଆଉ ପୁରା ପାଖାପାଖି ହେଇଗଲୁଣି।
ବାପାଙ୍କୁ ଦେଖ କେମିତି ବ୍ୟାଗ୍ ଧରେଇ ଦେଇଛନ୍ତି। क्या बात है।
ଯାତ୍ରା ଦେଖି ଆଉ ଚାଲନ୍ତୁ। ମୁଁ ଏବେ ପୁରା ପାଖେଇ ଆସିଲିଣି, ଦେଖୁଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଏବେ ତ 10ଟା ବାଜିଛି, ଆମେ ଏବେ ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆଉ ଦେଖନ୍ତୁ ସବୁ ଦୋକାନ ବି ସବୁ ମାନେ ସେ ଭିତର ପାଖ ସବୁ ବନ୍ଦ କରିକି ରଖିଛନ୍ତି। ଆଉ ସେ ପରେ ଖୋଲିବେ, ଆଉ ଟିକେ ପରେ ଖୋଲିବେ। ଆଉ ତା ଭିତରେ ଆମେ ଯାଉଛୁ ନଦୀ ପାଖକୁ, ନଦୀ ପାଖକୁ ବସିବା ପାଇଁ ଯାଉଛୁ ଆମେ ଏବେ।
क्या बात है।
ଦୋକାନ ଗୋଟେ ଖୋଲିଛି। ହଁ, ସବ୍ 100 ରୁପିଜ୍।
ନିଜେ ମତେ କହୁଛି ନିଜେ ନେବି ଯା। ଛାଡ଼ିଯିବ।
ଛାଡ଼ି ଯାଉଥିବ।
ଛାଡ଼ିଯିବ।
କାଚରା ସେ ପ୍ଲାଷ୍ଟିକ ନେବି ନାହିଁ। କାଚରା।
ଇଏ ହେଉଛି ବୋଇତ ବନ୍ଦାଣି ରାସ୍ତା। ଦେଖ, ଏଇଠି ସାଇଡ଼ରେ ବି କିଛି ଜିନିଷ ବି ବିକ୍ରି ହେଉଛି। ଇଏ ହେଉଛି ସକାଳ ଟାଇମ୍ର ଦୃଶ୍ୟ।
ଏବେ ଆମେ ବୋଇତ ବନ୍ଦାଣ ପହଞ୍ଚିଲୁଣି ଆଉ ନଦୀ ପାଖାପାଖି ପହଞ୍ଚି ସାରିଲୁଣି। ଏବେ ନଦୀ କୂଳ ପାଖକୁ ଆସିଲୁଣି, ଦେଖନ୍ତୁ।
ଏ ଭଗବାନ,
ହଁ ବା, ଏମିତି କଲା।
ଝୁଲେଇଲା ଭୟ ଲାଗିଯାଉଛି କଥା କହୁଛ।
ସେଟା କିଛି ସ୍ପିଡ ଯାଉନି, ଆଉ ଗୋଟେ ଆସିବ ପୁରା ରକେଟ ବରାବର ଯାଉଛି।
ହଁ ପରା।
ବାଇକ୍ ବାଲା।
ଏ ଭଗବାନ,
ହଁ ବା, ଏମିତି କଲା।
ଝୁଲେଇଲା ଭୟ ଲାଗିଯାଉଛି କଥା କହୁଛ।
ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବାରୁ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି।
ସେଟା କିଛି ସ୍ପିଡ ଯାଉନି, ଆଉ ଗୋଟେ ଆସିବ ପୁରା ରକେଟ ବରାବର ଯାଉଛି ବାଇକ୍ ବାଲା।
ଆଉ ଆପଣମାନଙ୍କୁ ମୁଁ ସନ୍ଧ୍ୟାବେଳର ଭିଡ଼ିଓ ମୁଁ ଅପଲୋଡ଼ କରିକି ଆପଣଙ୍କୁ ଦେଖେଇବି। ଆଉ ଏତିକି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଲେଖିଦିଅନ୍ତୁ ହଁ ଆଉ ନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିବାରୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରଖୁଛି।
ବସି ପଡ।